ରାୟଗଡ଼ାରେ ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ଜିଲ୍ଲାରେ ଜନନୀ ଯନ୍ତ୍ରଣା ଏକ ନୀତିଦିନିଆ ଘଟଣା ପାଲଟିଛି, ଯାହାର ପୁନରାବୃତ୍ତି ଘଟିଛି ମୁନିଗୁଡ଼ା ବ୍ଲକ ଗାଙ୍ଗୁଡ଼ି ଗ୍ରାମରେ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ନେବାକୁ ଆସିଲାନି ଆମ୍ବୁଲାନ୍ସ। ଶେଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ ଗର୍ଭବତୀ ମହିଳା।
ରାୟଗଡ଼ାରେ ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ମୁନିଗୁଡ଼ା ବ୍ଲକ ଗାଙ୍ଗୁଡ଼ି ଗାଁରେ 7 ମାସର ଗର୍ଭବତୀ ନିପୁଳି ମାଝୀ। ଏଭଳି ସ୍ଥିତିରେ ରାସନ ଚାଉଳ ଆଣିବା ପାଇଁ ଚାଲି ଚାଲି ଦୀର୍ଘ 12 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ ନିପୁଳି। ହଠାତ୍ ସେଠାରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଆମ୍ବାଦଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ପ୍ରସବ କରାଇବାରେ ଅକ୍ଷମତା ପ୍ରକାଶ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ସେଠାରେ ମଧ୍ୟ ସରକାରୀ ଆମ୍ବୁଲାନ୍ସ କିମ୍ବା ଜନନୀ ସୁରକ୍ଷା ଗାଡ଼ି ଉପଲବ୍ଧ ହେଲା ନାହିଁ।
ସେ ଜଣେ ଗର୍ଭବତୀ ମହିଳା। ସେ ଗାଁରୁ ପଞ୍ଚାୟତକୁ 12 କିଲୋମିଟର ଚାଲିକରି ଆଇଲା। ଚାଲିକରି ଆଇଲା, ତାର ଛୁଆ ପେଟରେ ନଷ୍ଟ ହେଇଯାଇଛି। ପଞ୍ଚାୟତକୁ ଯେତେବେଳେ ପହଞ୍ଚିଲା, ପଞ୍ଚାୟତକୁ ପହଞ୍ଚିଲା ଟାଇମ୍ରେ ତା ପେଟରେ ବଥା ହେଲା। ବଥା ହେଲାରୁ ପଞ୍ଚାୟତରୁ ଆମର ପିଲାମାନେ ଅଛନ୍ତି, ସେମାନେ ଅଟୋ ଭଡ଼ା କରି ମେଡ଼ିକାଲ ଅମ୍ବାଦୁଲା ପହଞ୍ଚାଇଲେ। ଅମ୍ବାଦୁଲା ପହଞ୍ଚାଇଲା ପରେ ଅମ୍ବାଦୁଲାରେ ସେ ଆଜ୍ଞା ଡାକ୍ତରମାନେ ଆମ ଦ୍ୱାରା ହେଇପାରିବ ନାହିଁ ବୋଲି କହିଲେ। ତାପରେ ରାୟଗଡ଼ାକୁ ରେଫର କରା।
ଗର୍ଭବତୀ ହେଇଥିଲା ତ ତାକେ ଆଣିଛି ଆମେ ଅମାଦୁଲା। ଦିଦି ବାରି ନାଇଁ ବୋଇଲା କେତେ ଆଣିଛି ନାଇଁ, ଏଟା ପାରେ ନାଇଁ, ଆମେ ରାୟଗଡ଼ ନାଇଁ ବୋଇଲା କେନେ ଆଣିଛି।
ଏଭଳି ସ୍ଥିତିରେ କାର୍ଯ୍ୟରତ ଏଏନ୍ଏମ୍ ତାଙ୍କୁ ଏକ ଭଡ଼ା ଗାଡ଼ିରେ ନେଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ନିପୁଳି ଏକ ମୃତ ଛୁଆକୁ ଜନ୍ମ ଦେଇଥିଲେ। ଦୀର୍ଘ ସମୟ ଧରି ଅଧା ପ୍ରସବ ଅବସ୍ଥାରେ ରହିଥିବାରୁ ଛୁଆଟିର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି।
ତାର ଅବସ୍ଥା ଭଲ ଅଛି। ତାର 5 ନମ୍ବର ଗର୍ଭ, ଏଇ ଗର୍ଭଟା ତାର ପଞ୍ଚମ ଗର୍ଭ, 5 ମାସ ହେଇଥିଲା। ଛୁଆଟା ନଷ୍ଟ ହୋଇଯାଇଛି ଭିତରେ। ଆଉ ଆସିଲା ବେଳକୁ ତାର ଅଧା ବାହାରିକିରି ଆସିଥିଲା। ଆଉ ଆମେ ତାକୁ ଟ୍ରିଟମେଣ୍ଟ କରିଦେଇଲୁ, କିଛି ଆଉ ପ୍ରୋବ୍ଲେମ୍ ନାହିଁ, ଭଲ ଅଛି, ବ୍ଲିଡ଼ିଂ ଫିଡ଼ିଂ ନାହିଁ। ସାଲାଇନ୍ ଇଞ୍ଜେକ୍ସନ୍ ଦିଆ, ଆଣ୍ଟିବାୟୋଟିକ୍ 2 ଦିନ ଆମ ପାଖରେ ରଖିବୁ, ତାକୁ ଡିସଚାର୍ଜ କରିଦେବୁ।
ରାୟଗଡ଼ା ଜିଲ୍ଲାରେ 11ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ 34ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଅଧିକାଂଶ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସର ଅଭାବ, ଯାହାଫଳରେ ଏହି ଜିଲ୍ଲାରେ ଜନନୀ ଯନ୍ତ୍ରଣା ବାରମ୍ବାର ଦେଖିବାକୁ ମିଳିଛି। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.